ଓମ୍ ଶାନ୍ତି। 30 ମାର୍ଚ୍ଚ 2023ର ପ୍ରାତଃ ମୁରଲୀ। ବାବା କହୁଛନ୍ତି, ମିଠେ ବଚ୍ଚେ, ସଙ୍ଗଦୋଷ ସଂଶୟ ବୁଦ୍ଧି କରାଇଥାଏ। ସେଥିପାଇଁ ସଙ୍ଗଦୋଷରେ ପଡ଼ି କେବେ ହେଲେ ପାଠ ପଢ଼ାକୁ ଛାଡ଼ିବା ଉଚିତ ନୁହେଁ। କୁହାଯାଏ, ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ସଙ୍ଗଦୋଷ ସଂଶୟ ବୁଦ୍ଧି କରାଇଥାଏ। ସେଥିପାଇଁ ସଙ୍ଗଦୋଷରେ ପଡ଼ି କେବେ ହେଲେ ପାଠ ପଢ଼ାକୁ ଛାଡ଼ିବା ଉଚିତ ନୁହେଁ। କୁହାଯାଏ, ସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ମାରେ। ପ୍ରଶ୍ନ, ବାବାଙ୍କର କେଉଁ ଶ୍ରୀମତ ତୁମମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ କରିଦେଇଥାଏ? ବାବାଙ୍କର କେଉଁ ଶ୍ରୀମତ ତୁମମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ କରିଦେଇଥାଏ? ଉତ୍ତର, ବାବାଙ୍କର ଶ୍ରୀମତ ହେଲା, ପିଲାମାନେ ଘର ଗୃହସ୍ଥରେ ରହି ପଦ୍ମ ଫୁଲ ଭଳି ରୁହ। ଯେପରି ପଦ୍ମ ଫୁଲକୁ କାଦୁଅ ଏବଂ ପାଣି ଛୁଇଁ ପାରିନଥାଏ, ସେହିପରି ଏହି ବିକାରୀ ଦୁନିଆରେ ରହି ମଧ୍ୟ ତୁମକୁ ବିକାର ଛୁଇଁ ନପାରୁ। ଏହା ତୁମର ଅନ୍ତିମ ଜନ୍ମ ଅଟେ। ଏବେ ତୁମକୁ ନିର୍ବିକାରୀ ଦୁନିଆକୁ ଯିବାକୁ ହେବ। ସେଥିପାଇଁ ପବିତ୍ର ହୁଅ। ଏହି ଗୋଟିଏ ଶ୍ରୀମତ ଦ୍ୱାରା ତୁମେ କଉଡ଼ିରୁ ହୀରା ତୁଲ୍ୟ ହୋଇଯିବ, ସ୍ୱର୍ଗର ମାଲିକ ହୋଇଯିବ। ଗୀତ, ମୁଝକୋ ସହାରା ଦେନେ ବାଲା, ଦିଲ କହେ ତେରା ଶୁକ୍ରିୟା। ଓମ୍ ଶାନ୍ତି। ବାବା ବୁଝାଉଛନ୍ତି ଯେ ଭଗବାନ ଜଣେ ଅଟନ୍ତି, ଯିଏକି ଭଗବତୀଙ୍କୁ ରଚନା କରିଛନ୍ତି। ବାସ୍ତବରେ ଏହା ଭଗବାନ ବାଚ ଅଟେ। ଯେପରି ବାରିଷ୍ଟର ବାଚ, ଓକିଲଙ୍କର ବାଣୀ, ସର୍ଜନ ବାଚ, ଡାକ୍ତରଙ୍କର ବାଣୀ, ସେହିପରି ଏହା ହେଲା ଭଗବାନ ବାଚ। ଭଗବାନ କହୁଛନ୍ତି, ମୁଁ ତୁମମାନଙ୍କୁ ସ୍ୱର୍ଗର ମାଲିକ, ରାଜାମାନଙ୍କର ରାଜା କରିବି। ଏହା ହେଲା ଗୀତା। କିନ୍ତୁ ମନୁଷ୍ୟମାନେ ଭୁଲି ଯାଇଛନ୍ତି ଯେ ଗୀତାର ଭଗବାନ କିଏ ଥିଲେ। କୃଷ୍ଣ ତ ସ୍ୱର୍ଗର ନମ୍ବର 1 ରାଜକୁମାର ଥିଲେ। ଏତେ ଉଚ୍ଚ ପ୍ରାରବ୍ଧ ତାଙ୍କୁ କିଏ ପ୍ରାପ୍ତ କରାଇଥିଲେ? ଉଚ୍ଚରୁ ଉଚ୍ଚ ପ୍ରାରବ୍ଧ ହେଲା ରାଧାକୃଷ୍ଣଙ୍କର ଅଥବା ଲକ୍ଷ୍ମୀ ନାରାୟଣଙ୍କର। ଏହି କଥାକୁ କେହି ବି ବୁଝିପାରିବେ ନାହିଁ ଯେ ରାଧାକୃଷ୍ଣ ହିଁ ସ୍ୱୟଂବର ପରେ ଲକ୍ଷ୍ମୀ ନାରାୟଣ ହୋଇଥାନ୍ତି। ତାଙ୍କୁ ଏଭଳି ଉଚ୍ଚ ପଦ କିଏ ଦେଇଛନ୍ତି? କୃଷ୍ଣ କିଏ ଥିଲେ, ନାରାୟଣ କିଏ ଥିଲେ? ଏହି କଥାକୁ କେବଳ ତୁମେମାନେ ହିଁ ଜାଣିଛ। କୃଷ୍ଣଙ୍କୁ ତ ଅନେକ ସ୍ନେହ କରିଥାନ୍ତି, ଜୟନ୍ତୀ ମଧ୍ୟ ପାଳନ କରୁଛନ୍ତି। ଯାହାଙ୍କ ସହିତ କୃଷ୍ଣଙ୍କର ସ୍ୱୟଂବର ହୋଇଥିଲା, ତାଙ୍କର ମଧ୍ୟ ମହିମା ହେବା ଉଚିତ। ସେଥିପାଇଁ ରାଧାକୃଷ୍ଣଙ୍କୁ ଏକତ୍ର ଦେଖାଇଥାନ୍ତି। ତେବେ ତାଙ୍କୁ ଏହିପରି କିଏ କରିଛନ୍ତି? ରଚୟିତା ତ ଏକମାତ୍ର ନିରାକାରଙ୍କୁ ହିଁ କୁହାଯାଏ। ସାକାରଙ୍କୁ କେବେ ସୃଷ୍ଟିକର୍ତ୍ତା ବୋଲି ମାନିବେ ନାହିଁ। ତାଙ୍କୁ ନିରାକାର ଈଶ୍ୱର ପିତା ବୋଲି କହୁଛନ୍ତି। ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ଆଦି ସମୟରେ ଥିଲେ। ଏବେ ତ କଳିଯୁଗ, ଯେଉଁଠାରେ ମନୁଷ୍ୟମାନେ ଦୁଃଖୀ କାଙ୍ଗାଳ ହୋଇଯାଇଛନ୍ତି। ବର୍ତ୍ତମାନ ରାଜାରାଣୀ ତ ନାହାନ୍ତି। ସ୍ୱର୍ଗର ମହିମା ତ ବହୁତ ରହିଛି। କେହି ମରିଗଲେ କୁହନ୍ତି, ଅମୁକ ସ୍ୱର୍ଗବାସୀ ହେଲା। ସ୍ୱର୍ଗ ମନେ ପଡ଼ିଯାଉଛି। ତେବେ ନିଶ୍ଚିତ ଭାବରେ ସ୍ୱର୍ଗ ବହୁତ ଭଲ ଦୁନିଆ ଥିଲା। ବାସ୍ତବରେ ଯେଉଁମାନେ ନର୍କରେ ମୃତ୍ୟୁବରଣ କରୁଛନ୍ତି, ସେମାନଙ୍କୁ ପୁନର୍ଜନ୍ମ ମଧ୍ୟ ନିଶ୍ଚିତ ଭାବରେ ଏହି ନର୍କରେ ହିଁ ନେବାକୁ ପଡ଼ିବ। ଯେପରି କର୍ମ କରନ୍ତି, ସେହି ଅନୁସାରେ ଏଠାରେ ଜନ୍ମ ନେବାକୁ ପଡ଼ିଥାଏ। ତେବେ ଭଗବାନ ହେଉଛନ୍ତି ନିରାକାର, ଜ୍ଞାନର ସାଗର, ଯାହାଙ୍କୁ ସମସ୍ତେ ମାନୁଛନ୍ତି, ଯାହାଙ୍କର ସ୍ମାରକୀ ରୂପେ ଶିବ ମନ୍ଦିର ମଧ୍ୟ ରହିଛି। ଯଦି ବ୍ରହ୍ମା, ବିଷ୍ଣୁ, ଶଙ୍କରଙ୍କର ଚିତ୍ର ଦେଖାଇବ, ତେବେ କହିବେ ଯେ ଇଏ ବ୍ରହ୍ମା, ଇଏ ବିଷ୍ଣୁ ଅଟନ୍ତି। ଭଗବାନ ବ୍ରହ୍ମା ବା ଭଗବାନ ବିଷ୍ଣୁ ବୋଲି କହିବେ ନାହିଁ। ଏକମାତ୍ର ନିରାକାରଙ୍କୁ ହିଁ ଭଗବାନ ବୋଲି କହିବେ। ସିଏ ଶିବ ହିଁ ଅଟନ୍ତି। ଏବେ ତୁମେମାନେ ଜାଣୁଛ ଯେ ଆମେମାନେ ପୁନର୍ବାର ଲକ୍ଷ୍ମୀ ନାରାୟଣ, ଭଗବାନ ଭଗବତୀ ହେଉଛୁ। କାହା ଦ୍ୱାରା? ଭଗବାନଙ୍କ ଦ୍ୱାରା। ସୃଷ୍ଟିକର୍ତ୍ତା ବାବା ହେଉଛନ୍ତି ସ୍ୱର୍ଗର ରଚୟିତା। ସିଏ ନିଶ୍ଚିତ ଭାବରେ ପ୍ରାରବ୍ଧ ଦେଇଥିବେ, ଯାହାଦ୍ୱାରା ଇଏ ସ୍ୱର୍ଗର ମାଲିକ ହେଲେ। ଚିତ୍ର ତ ତୁମମାନଙ୍କ ପାଖରେ ଅଛି। ଏକଥା ମଧ୍ୟ ମନୁଷ୍ୟମାନେ ଜାଣିଛନ୍ତି ଯେ ଲକ୍ଷ୍ମୀ ନାରାୟଣ ସତ୍ୟଯୁଗର ମାଲିକ ଥିଲେ।
କେବଳ ଏକଥା ଭୁଲି ଯାଇଛନ୍ତି ଯେ ଲକ୍ଷ୍ମୀ ନାରାୟଣ ଛୋଟ ବୟସରେ ରାଧାକୃଷ୍ଣ ଥିଲେ। ସତ୍ୟଯୁଗରେ ସିଏ ମହାରାଜା ମହାରାଣୀ ଥିଲେ। ଏବେ ନିଶ୍ଚିତ ଭାବରେ ତାଙ୍କର ପିଲାଦିନ ମଧ୍ୟ ଥିବ ଏବଂ ତାଙ୍କର ଏହି ପ୍ରାରବ୍ଧ ମଧ୍ୟ ନିଶ୍ଚିତ ସ୍ୱର୍ଗର ରଚୟିତା ହିଁ କରାଇଥିବେ। କିନ୍ତୁ ସିଏ କେବେ ଆସିଥିଲେ, କେହି ଏକଥା ଜାଣିନାହାନ୍ତି। ଶିବଙ୍କର ଲିଙ୍ଗ ତ ଅଛି। ଶିବଙ୍କର ବହୁତ ବଡ଼ ରୂପ ତିଆରି କରି ପୂଜା କରୁଛନ୍ତି। ବାସ୍ତବରେ ଏହା ଏତେ ବଡ଼ ତ ନୁହେଁ ନା। ସିଏ ତ ତାରକା ସଦୃଶ ଅଟନ୍ତି। ତାଙ୍କର ଚିତ୍ରକୁ ତ କେହି ବୁଝିପାରିବେ ନାହିଁ। କେବଳ ପୂଜା କରିବା ପାଇଁ ତାଙ୍କର ଚିତ୍ରକୁ ବଡ଼ କରିଦେଇଛନ୍ତି। ତେବେ ଏହି ଦେବୀ ଦେବତା ଧର୍ମ କିଏ ସ୍ଥାପନ କରିଥିଲେ? ନାମ ତ ରହିବା ଦରକାର। ଖ୍ରୀଷ୍ଟିଆନ, ବୌଦ୍ଧି ଆଦି ସମସ୍ତଙ୍କୁ ଜଣାଅଛି ଯେ ଆମର ଧର୍ମ ଅମୁକ ସ୍ଥାପନ କରିଛନ୍ତି। ଏହା ତାଙ୍କର ଧର୍ମଶାସ୍ତ୍ର। ଏହା ହିଁ ପ୍ରଥମ ଏବଂ ମୁଖ୍ୟ କଥା। ସେଇଥିପାଇଁ ବାବା ଚିତ୍ର ମଧ୍ୟ ତିଆରି କରାଉଛନ୍ତି। ବୁଝାଇବା ପାଇଁ ହିଁ ତିଆରି କରାଉଛନ୍ତି। ଆଗରୁ ହୋଇଥିବା ଚିତ୍ରରେ କୌଣସି ଲେଖା ନଥିଲା। ଏକଥା ତ ବାବା ବୁଝାଇଛନ୍ତି ଯେ ସ୍ୱର୍ଗର ରଚୟିତା ପରମପିତା ପରମାତ୍ମା ଅଟନ୍ତି। ସ୍ୱର୍ଗରେ ସର୍ବଦା ସୁଖ ରହିଥାଏ। କ'ଣ ଏତେ ସବୁ ମନୁଷ୍ୟ ସେଠାରେ ରହିବେ? ଏହି ବୃକ୍ଷ ପ୍ରଥମେ ଛୋଟ ହୋଇଥାଏ, ପୁଣି ଧୀରେ ଧୀରେ ବଢ଼ିଥାଏ। ସ୍ୱର୍ଗରେ ବହୁତ କମ୍ ଲୋକ ରହିବେ। ନର୍କରେ ତ ବହୁତ ଲୋକ ଅଛନ୍ତି। ସ୍ୱର୍ଗରେ କେବଳ ଦେବୀ ଦେବତାମାନଙ୍କର ରାଜଧାନୀ ଥିଲା। ଏକଥା ଆଉ କେହି ଜାଣିନାହାନ୍ତି। ତେଣୁ ପଚାରିବା ଦରକାର ଯେ ସୃଷ୍ଟିଚକ୍ର କିପରି ଘୁରୁଛି। 5000 ବର୍ଷ ପୂର୍ବରୁ ବାସ୍ତବରେ ଏଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା, ଯାହାକୁ ସ୍ୱର୍ଗ କୁହାଯାଉଥିଲା। ତାହା ତ ଏବେ ଅତୀତ ହୋଇଯାଇଛି। ଯେଉଁ ଦୁନିଆ ନୂଆ ଥିଲା, ତାହା ଏବେ ପୁରୁଣା ନର୍କ ହୋଇଯାଇଛି। ଆଚ୍ଛା, ପୁଣି କ'ଣ ହେବ? ପୁଣି ଥରେ ସ୍ୱର୍ଗ ଆସିବ। ଯେଉଁ ସ୍ୱର୍ଗ ଅଥବା ମୁକ୍ତିଧାମକୁ ଭକ୍ତମାନେ ମନେ ପକାଉଛନ୍ତି। କାହିଁକି ୟାଦ କରୁଛନ୍ତି? କାହିଁକି ନା ଏଠାରେ ବହୁତ ଦୁଃଖୀ ଅଛନ୍ତି। ସ୍ୱର୍ଗରେ ତ ସର୍ବଦା ସୁଖ ରହିଥାଏ। ବାବା କ'ଣ ପିଲାମାନଙ୍କୁ ରଚନା କରି ଦୁଃଖୀ କରିବେ କି? ଏହା ତ ହୋଇପାରିବ ନାହିଁ। ତୁମେମାନେ ଜାଣିଛ ଯେ ସତ୍ୟଯୁଗ ପରେ ତ୍ରେତା, ଦ୍ୱାପର, କଳିଯୁଗ ହେବ। ସତ୍ୟଯୁଗର ଶେଷ ଏବଂ ତ୍ରେତାର ଆଦି ସଙ୍ଗମ କୌଣସି କଲ୍ୟାଣକାରୀ ନୁହେଁ। କାହିଁକି ନା ସତ୍ୟଯୁଗରେ ଯେଉଁମାନେ 16 କଳା ସମ୍ପୂର୍ଣ୍ଣ ଥିଲେ, ସେହିମାନେ ହିଁ ପୁଣି 14 କଳାବାଲା ହୋଇଯାଉଛନ୍ତି। ତେବେ ତାହା କ'ଣ କଲ୍ୟାଣକାରୀ ଯୁଗ ହେଲା କି? ପୁଣି ତ୍ରେତାର ଅନ୍ତ ଏବଂ ଦ୍ୱାପର ଯୁଗର ଆଦିର ମଧ୍ୟ ସଙ୍ଗମ ହେଉଛି, କିନ୍ତୁ ସେଥିରେ ମଧ୍ୟ କଳା କମ୍ ହୋଇଥାଏ। ସତୋ ପ୍ରଧାନରୁ ସତୋ, ରଜଃ, ତମଃରେ ଆସିଥାନ୍ତି। ତେବେ ସମସ୍ତଙ୍କୁ ତମଃ ପ୍ରଧାନ ତ ହେବାକୁ ହିଁ ପଡ଼ିବ। ତେଣୁ ବର୍ତ୍ତମାନ ସମୟରେ ସାରା ଦୁନିଆର ମନୁଷ୍ୟମାନେ ଦୁଃଖୀ ହୋଇଯାଇଛନ୍ତି। ସେଥିପାଇଁ ଏହାକୁ ଅନାଥମାନଙ୍କର ଦୁନିଆ କୁହାଯାଉଛି। ତାଙ୍କର କେହି ପିତା ମାତା ନାହାନ୍ତି। ଘରେ ଯଦି ପିତା ମାତା ନଥାନ୍ତି, ତେବେ ପିଲାମାନେ ପରସ୍ପର ସହିତ ଲଢ଼େଇ କରନ୍ତି। ତେଣୁ କୁହାଯାଏ, ତୁମେମାନେ ତ ଅନାଥ। ତାହା ହେଲା ହଦର କଥା, ଏହା ବେହଦର କଥା। ଏବେ ତ ସାରା ଦୁନିଆର କେହି ମାତା ପିତା ନାହାନ୍ତି। ମନୁଷ୍ୟମାନେ ପରସ୍ପର ମଧ୍ୟରେ ଲଢ଼େଇ କରୁଛନ୍ତି। ଜୀବଜନ୍ତୁ ମଧ୍ୟ ଲଢ଼ୁଛନ୍ତି, କାରଣ ଏମାନଙ୍କର ମଧ୍ୟ କେହି ମାତା ପିତା ନାହାନ୍ତି। ରଚୟିତା ବାବା ହେଉଛନ୍ତି ସମସ୍ତଙ୍କର ପିତା। ବାବା ଆସିବା ମାତ୍ରେ ହିଁ ସବୁ ପିଲାମାନେ ସନାଥ ହୋଇଯାଉଛନ୍ତି। ବାବା ପିଲାମାନଙ୍କୁ ଶାନ୍ତିଧାମ ଏବଂ ସୁଖଧାମକୁ ନେଇଯାଉଛନ୍ତି। ପ୍ରଥମେ ସତୋ ପ୍ରଧାନ, ପୁଣି ସତୋ, ରଜଃ, ତମଃ ହେଉଛନ୍ତି। ପ୍ରତ୍ୟେକ ଜିନିଷ ଏହିପରି ହୋଇଥାଏ। ଛୋଟ ପିଲା ମଧ୍ୟ ସତୋ ପ୍ରଧାନ ହୋଇଥାନ୍ତି। ସେଥିପାଇଁ ସମସ୍ତଙ୍କୁ ପ୍ରିୟ ଲାଗନ୍ତି। କିନ୍ତୁ ସେହି ପିଲାଙ୍କୁ ଯଦି ଶିକ୍ଷା ନ ମିଳେ, ତେବେ ମାତା ପିତାଙ୍କୁ ହଇରାଣ କରିବାରେ ଲାଗି ପଡ଼ନ୍ତି। ହଇରାଣ ତ ହୋଇଥାନ୍ତି ନା, ଲଢ଼େଇ ଝଗଡ଼ା କରନ୍ତି, ରୋଗରେ ପଡ଼ନ୍ତି। କାହାର ଯଦି କ୍ଷତି ହୋଇଥାଏ, ତେବେ ମଧ୍ୟ ଦୁଃଖ ହୋଇଥାଏ ନା। ସତ୍ୟଯୁଗରେ କେହି ବି ଦୁଃଖୀ ହେବେ ନାହିଁ। ତାହା ହେଲା ସୁଖଧାମ। ବାବା ପିଲାମାନଙ୍କ ପାଇଁ ସ୍ୱର୍ଗ ରଚନା କରୁଛନ୍ତି, ଯେଉଁଠାରେ ସର୍ବଦା ସୁଖ ଥାଏ। ତୁମେମାନେ ଜାଣିଛ ଯେ ଏହି ବେହଦର ଦୁନିଆ ନୂଆ ଥିଲା, ଏବେ ପୁରୁଣା ହୋଇଯାଇଛି। ନୂଆ ଦିଲ୍ଲୀ ଏବଂ ପୁରୁଣା ଦିଲ୍ଲୀ ରହିଛି ନା? ପୁରୁଣା ଦିଲ୍ଲୀ ଅଲଗା, ନୂଆ ଦିଲ୍ଲୀ ଅଲଗା। ନୂଆ ଦିଲ୍ଲୀ କେତେ ସୁନ୍ଦର ଦେଖାଯାଉଛି। ଏପରି ନୁହେଁ ଯେ ପୁରୁଣାକୁ ଭାଙ୍ଗିଦେବେ, ତେବେ ପୁଣି ରହିବେ କେଉଁଠି? ଏଠାରେ ନୂଆ ପୁରୁଣା ଉଭୟ ରହିଛି। ପୁଣି ଏହି ପୁରୁଣା ଦୁନିଆକୁ ଭାଙ୍ଗି ନୂଆ ହେବ।
ଯାହାକୁ ସ୍ୱର୍ଗ କୁହାଯାଉଛି। ଦିଲ୍ଲୀକୁ ହିଁ ପରିସ୍ଥାନ କହିଥାନ୍ତି, ଯାହାକି ବର୍ତ୍ତମାନ କବରସ୍ଥାନ ହୋଇଯାଇଛି। ସତ୍ୟଯୁଗରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଦିଲ୍ଲୀ ପରିସ୍ଥାନ ଥିଲା, ସ୍ୱର୍ଗ ଥିଲା, ଏବେ ନର୍କ ହୋଇଯାଇଛି। ବାବା ନିଜେ ସ୍ୱର୍ଗର ମାଲିକ ହେଉନାହାନ୍ତି, ପିଲାମାନଙ୍କୁ କରୁଛନ୍ତି। ତୁମେମାନେ କହୁଛ ଯେ ବାବା ଆମକୁ ପୁନର୍ବାର ସ୍ୱର୍ଗର ମାଲିକ କରୁଛନ୍ତି। ବାବାଙ୍କ ଉପରେ ଏତେ ସବୁ ପିଲାଙ୍କର ନିଶ୍ଚୟ ବୁଦ୍ଧି ହୋଇଛି। ତେଣୁ ସେମାନଙ୍କୁ ଦେଖି ନିଶ୍ଚୟ ବୁଦ୍ଧି ହେବା ଦରକାର ନା। କେହି ଯଦି ଲଣ୍ଡନ ଦେଖି ଆସି ବର୍ଣ୍ଣନା କରିବେ, ତେବେ କ'ଣ ଏପରି କହିବା ଯେ ଆମେ ଦେଖିଲେ ଯାଇ ମାନିବୁ? ଏଠାରେ ତ ଏତେ ସବୁ ପିଲାମାନେ କହୁଛନ୍ତି ଯେ ଆମକୁ ଭଗବାନ ପାଠ ପଢ଼ାଉଛନ୍ତି। ତେବେ ଏମାନେ ମିଛ ତ କହିପାରିବେ ନାହିଁ। କିନ୍ତୁ ଯଦି ଭାଗ୍ୟରେ ନଥିବ, ତେବେ ବୁଦ୍ଧିରେ ରହିବ ନାହିଁ। ବାବା କହୁଛନ୍ତି, ତୁମମାନଙ୍କୁ କିଛି ବି ଛାଡ଼ିବା ଦରକାର ନାହିଁ। ଏହା ତୁମର ଅନ୍ତିମ ଜନ୍ମ। ତେଣୁ ତୁମମାନଙ୍କୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମଫୁଲ ସମାନ ପବିତ୍ର ରହିବାକୁ ହେବ। ଏହା ହେଉଛି ମୃତ୍ୟୁଲୋକ, ତାହା ଅମର ଲୋକ। ସେଥିପାଇଁ ଗାୟନ କରାଯାଉଛି ସମ୍ପୂର୍ଣ୍ଣ ନିର୍ବିକାରୀ ଦୁନିଆ। ସେଠାରେ କୌଣସି ବିକାର ନଥାଏ। ତେଣୁ ମାନିବା ଦରକାର ନା। ବାସ୍ତବରେ ଦେବତାମାନଙ୍କର ମହିମା ମଧ୍ୟ କରୁଛନ୍ତି ସର୍ବଗୁଣ ସମ୍ପନ୍ନ। ତାହା ତ ନିର୍ବିକାରୀ ଦୁନିଆ ଥିଲା। ଆଚ୍ଛା, ପିଲା ତ ଜନ୍ମ ହେଉଥିବେ, ତେବେ ନିଶ୍ଚିତ କୌଣସି ଉପାୟ ଥିବ। ବିକାର ଦ୍ୱାରା ତ ଜନ୍ମ ହେଉନଥିବେ, କାରଣ ସେଠାରେ ଏହି ବିଷ ନାହିଁ। ଏଠାରେ ସମସ୍ତେ ସମ୍ପୂର୍ଣ୍ଣ ବିକାରୀ ଅଟନ୍ତି। ସେଠାରେ ତ ସମସ୍ତେ ସମ୍ପୂର୍ଣ୍ଣ ପବିତ୍ର ହେବେ। ଯେପରି ରାଜା ରାଣୀ ସେହିପରି ପ୍ରଜା ହେବେ। ଏଥିରେ ତୁମର ସଂଶୟ କାହିଁକି ଆସୁଛି? ସେଠାରେ ଯେଉଁ ନୀତି ନିୟମ ଥିବ, ସେହି ଅନୁସାରେ ପିଲା ଜନ୍ମ ହେବେ। ସେଠାରେ କୌଣସି ବିକାର ରହିବ ନାହିଁ। ଏସବୁ ମୃତ୍ୟୁଲୋକର ପ୍ରକୃତି ଅଟେ। ସେଠାରେ ତ କେହି କାହାକୁ ଦୁଃଖ ଦିଅନ୍ତି ନାହିଁ। ଜୀବଜନ୍ତୁ ମଧ୍ୟ ପରସ୍ପରକୁ ଦୁଃଖ ଦିଅନ୍ତି ନାହିଁ। ସେମାନେ ମଧ୍ୟ ଏହିପରି ଜନ୍ମ ହେବେ। ଏବେ ତୁମର କ'ଣ ଦରକାର? ଯଦି ଶାନ୍ତି ଦରକାର, ତେବେ ନିଜକୁ ଆତ୍ମା ନିଶ୍ଚୟ କରି ମୋତେ ମନେ ପକାଅ, ତେବେ ମୋ ପାଖକୁ ଆସିଯିବ। ଯିଏ ସ୍ୱର୍ଗକୁ ଯିବାର ଯୋଗ୍ୟ ହୋଇଥିବେ, ସିଏ କହିବେ ଯେ ଆମେ ତ ଜ୍ଞାନ ନିଶ୍ଚିତ ନେବୁ, ସ୍ୱର୍ଗର ସୁଖ ନିଶ୍ଚିତ ନେବୁ। ତେଣୁ ଏବେ ବାବାଙ୍କଠାରୁ ସ୍ୱର୍ଗର ବର୍ସା ନେବାକୁ ହେବ। ତୁମେମାନେ ଜାଣିଛ ଯେ ଆମେ ବେହଦର ବାବାଙ୍କଠାରୁ ବେହଦର ବର୍ସା ନେଉଛୁ, ତାଙ୍କ ଶ୍ରୀମତ ଅନୁସାରେ ଚାଲୁଛୁ। କିନ୍ତୁ ଚାଲୁ ଚାଲୁ ଯଦି ଓଲଟା ସିଧା ତୋଫାନ ଆସିଲା, ତେବେ ନିଶ୍ଚୟ ତୁଟି ଯାଇଥାଏ। ମାୟାଠାରୁ ହାରିଯାଆନ୍ତି। ବାବା କହୁଛନ୍ତି, କଳ୍ପ ପୂର୍ବରୁ ମଧ୍ୟ ଏହିପରି ବର୍ସା ନେଉ ନେଉ ହାରିଯାଇଥିଲ। ବିକାରର ବଶବର୍ତ୍ତୀ ହୋଇଯାଇଥିଲ। ଗାୟନ ମଧ୍ୟ ରହିଛି, ସୁସଙ୍ଗ ଉଦ୍ଧାର କରେ, କୁସଙ୍ଗ ବୁଡ଼ାଇ ଦିଏ। ଏହା ହେଲା ସତ୍ର ସଙ୍ଗ। ତେଣୁ ତାଙ୍କ ଶ୍ରୀମତରେ ଚାଲିଲେ ଆମେ ନୂଆ ଦୁନିଆକୁ ଆସିଯିବୁ। ଯଦି ନିଶ୍ଚୟରେ ସଂଶୟ ଆସିଗଲା, ତେବେ ବର୍ସା ମିଳିପାରିବ ନାହିଁ। ଏହିପରି ବହୁତଙ୍କର ନିଶ୍ଚୟ ହେଉ ହେଉ ପୁଣି ସଂଶୟ ବୁଦ୍ଧି ହୋଇଯାଉଛି। ତୁମେ ମାତା ପିତା ବୋଲି କହୁଛ, ପୁଣି ତାଙ୍କୁ ଛାଡ଼ି ଦେଉଛ। ଏହା ମଧ୍ୟ ଡ୍ରାମାରେ ନିର୍ଦ୍ଧାରିତ ରହିଛି। ଶିବ ବାବାଙ୍କର ହୋଇ ପୁଣି ଏପରି ବାବାଙ୍କୁ ଛାଡ଼ପତ୍ର ଦେଇଦେଉଛନ୍ତି, ତେବେ ତୁମେମାନେ ଈଶ୍ୱରଙ୍କର ହେବ ନା ରାବଣର? ଏହା ମଧ୍ୟ ଲଢ଼େଇ ଅଟେ ନା? କେହି କେହି ତ ଭାବୁଛନ୍ତି ଯେ ମୋତେ ମାୟା ଉପରେ ବିଜୟ ପ୍ରାପ୍ତ କରି ବାବାଙ୍କଠାରୁ ବର୍ସା ନିଶ୍ଚିତ ନେବାକୁ ହେବ। ତେଣୁ ଶ୍ରୀମତରେ ଚାଲିବାକୁ ହେବ। ଯେଉଁ ପିଲାମାନେ ପ୍ରତିଜ୍ଞା କରିଥିଲେ ଯେ ଆମକୁ ଗୃହସ୍ଥ ବ୍ୟବହାରରେ ରହି ପଦ୍ମ ଫୁଲ ସମାନ ପବିତ୍ର ରହିବାକୁ ହେବ, ଏହାର ଆଲବମ୍ ମଧ୍ୟ ତୁମ ପାଖରେ ଅଛି। ଯେପରି ପଦ୍ମଫୁଲକୁ ପାଣି ଛୁଇଁ ପାରିନଥାଏ, ସେହିପରି ତୁମକୁ ବିକାରୀ ଦୁନିଆରେ ରହି ମଧ୍ୟ ବିକାରର ବଶବର୍ତ୍ତୀ ହେବା ଉଚିତ ନୁହେଁ। ଏହା ତୁମର ଅନ୍ତିମ ଜନ୍ମ। ନିଜକୁ ନିର୍ବିକାରୀ କରିଲେ ତୁମେ ନିର୍ବିକାରୀ ଦୁନିଆକୁ ଚାଲିଯିବ। ପବିତ୍ର ରହିବା ତ ବହୁତ ଭଲ କଥା। ବାବା କହୁଛନ୍ତି, ମୋ ଦ୍ୱାରା ତୁମେମାନେ ପବିତ୍ର ହେଲେ ସ୍ୱର୍ଗ ପବିତ୍ର ଦୁନିଆର ମାଲିକ ହୋଇଯିବ। ଏହି ପତିତ ଦୁନିଆର ଏବେ ବିନାଶ ହେବ। ବ୍ରହ୍ମାଙ୍କ ଦ୍ୱାରା ସ୍ୱର୍ଗର ସ୍ଥାପନା ହେବାର କଥା କେତେ ସହଜରେ ବୁଝାଉଛନ୍ତି, ତାହା ହେଉଛି ମଧ୍ୟ। ବାକି ସମସ୍ତେ ହିସାବ କିତାବ ଚୁକ୍ତ କରି ମୁକ୍ତିଧାମକୁ ଚାଲିଯିବେ। ସତ୍ୟଯୁଗରେ ତ ତୁମକୁ ସଚ୍ଚା ସୁଖ ମିଳିଥାଏ। ବୈକୁଣ୍ଠର ନାମ ତ ବିଖ୍ୟାତ ଅଟେ। ବାସ୍ତବରେ ସେଠାରେ ଲକ୍ଷ୍ମୀନାରାୟଣଙ୍କର ରାଜ୍ୟ ଥିଲା। ଏକଥା ମନୁଷ୍ୟମାନଙ୍କୁ କିଛି ବି ଜଣା ନାହିଁ।
ସନ୍ନ୍ୟାସୀମାନେ ନିର୍ବିକାରୀ, ତେଣୁ ବିକାରୀମାନେ ତାଙ୍କର ପୂଜା କରିଥାନ୍ତି। ଆତ୍ମା ହିଁ ବିକାରୀ ହୋଇଥାଏ, ପରମାତ୍ମା ନୁହେଁ। ସେମାନେ ଭାବୁଛନ୍ତି ଯେ ଆମେ ନିର୍ବିକାରୀ ହୋଇ ପରମାତ୍ମା ହୋଇଯାଉଛୁ। କିନ୍ତୁ ବାସ୍ତବରେ ଆତ୍ମା ଏବଂ ପରମାତ୍ମା ଦୁଇଟି ଅଲଗା ଜିନିଷ ନା। ବିକାରୀକୁ ତ ପରମାତ୍ମା କୁହାଯିବ ନାହିଁ। ସେମାନେ ଭାବୁଛନ୍ତି ଆମେ ନିର୍ବିକାରୀ ହୋଇ ପରମାତ୍ମା ହୋଇଯିବୁ। ବାବା କହୁଛନ୍ତି, ଏପରି ତ ହୋଇପାରିବ ନାହିଁ। କେହି ବି ମୋ ସହିତ ମିଶିପାରିବେ ନାହିଁ। ମୁଁ ଆସି ସମସ୍ତଙ୍କୁ ଘରକୁ ନେଇଯିବି। ଏହାର ଚିହ୍ନ ମଧ୍ୟ ମହାଭାରତ ଲଢ଼େଇ ରୂପେ ରହିଛି। ମୁଁ ପିଲାମାନଙ୍କୁ ରାଜଯୋଗ ଶିଖାଉଛି। ଯଦି ମହାବିନାଶର ଲଢ଼େଇ ହେବ, ତେବେ ଭଗବାନ ମଧ୍ୟ ନିଶ୍ଚିତ ଆସିବା ଦରକାର, ଯିଏକି ସବୁ ଜଞ୍ଜାଳରୁ ହଟାଇ ସମସ୍ତଙ୍କର ଝଗଡ଼ାକୁ ସମାପ୍ତ କରିଦେବେ। ବାବା ତ ସର୍ବଶକ୍ତିମାନ ଅଟନ୍ତି ନା। କହୁଛନ୍ତି, ଯଦି ତୁମେ ମୋର ମତରେ ଚାଲିବ, ତେବେ ମୁଁ ତୁମକୁ ସ୍ୱର୍ଗର ମାଲିକ କରିଦେବି। କଳ୍ପ କଳ୍ପ ତୁମେମାନେ ମୋର ଶ୍ରୀମତ ଦ୍ୱାରା ଏହିପରି ଶ୍ରେଷ୍ଠ ହେଉଛ। ଅଧାକଳ୍ପ ପରେ ଯେତେବେଳେ ମୋର ମତ ପୂରା ହୋଇ ଆସୁରୀ ମତ ଆରମ୍ଭ ହୋଇଥାଏ, ସେତେବେଳେ ତୁମେମାନେ କାଙ୍ଗାଳ କଉଡ଼ି ତୁଲ୍ୟ ହୋଇଯାଇଥାଅ। ଏବେ ପୁଣି ତୁମମାନଙ୍କୁ କଉଡ଼ିରୁ ହୀରା ତୁଲ୍ୟ କରୁଛି। ତେଣୁ ଶ୍ରୀମତରେ ଚାଲିବା ଦରକାର ନା। ବାବା କେତେ ସହଜ ଭାବରେ ବୁଝାଉଛନ୍ତି। ଆଚ୍ଛା, ମିଠା ମିଠା ସିକିଲଧେ ସନ୍ତାନମାନଙ୍କ ପ୍ରତି ମାତା ପିତା ବାପଦାଦାଙ୍କର ମଧୁର ସ୍ନେହଭରା ସ୍ମୃତି ଏବଂ ସୁପ୍ରଭାତ। ଆତ୍ମିକ ପିତାଙ୍କର ଆତ୍ମିକ ସନ୍ତାନମାନଙ୍କୁ ନମସ୍ତେ। ଆତ୍ମିକ ସନ୍ତାନମାନଙ୍କର ଆତ୍ମିକ ବାପଦାଦାଙ୍କୁ ନମସ୍ତେ, ନମସ୍ତେ, ନମସ୍ତେ। ସୁପ୍ରଭାତ। ଧାରଣା ପାଇଁ ମୁଖ୍ୟ ସାର। 1 ନମ୍ବର ପଏଣ୍ଟ, କୌଣସି ପ୍ରକାରର ତୋଫାନ ଅର୍ଥାତ୍ ବିଘ୍ନ କାରଣରୁ ନିଶ୍ଚୟ କମ୍ ନ ହେଉ, ଏଥିପାଇଁ ସଙ୍ଗଦୋଷରୁ ନିଜକୁ ରକ୍ଷା କରିବାକୁ ହେବ। ଶ୍ରୀମତ ଆଧାରରେ ପୁରା ପୁରା ଚାଲିବାକୁ ହେବ। କୌଣସି ପ୍ରକାରର ତୋଫାନ ଅର୍ଥାତ୍ ବିଘ୍ନ କାରଣରୁ ନିଶ୍ଚୟ କମ୍ ନ ହେଉ, ଏଥିପାଇଁ ସଙ୍ଗଦୋଷରୁ ନିଜକୁ ରକ୍ଷା କରିବାକୁ ହେବ। ଶ୍ରୀମତ ଆଧାରରେ ପୁରା ପୁରା ଚାଲିବାକୁ ହେବ। 2 ନମ୍ବର ପଏଣ୍ଟ, ଏହି ଅନ୍ତିମ ଜନ୍ମରେ ଶ୍ରୀମତ ଅନୁସାରେ ସମ୍ପୂର୍ଣ୍ଣ ନିର୍ବିକାରୀ ନିଶ୍ଚିତ ହେବାକୁ ପଡ଼ିବ। ବିକାରୀ ଦୁନିଆରେ ରହି ମଧ୍ୟ ବିକାର ଯେପରି ଛୁଇଁ ନପାରୁ, ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ଏହି ଅନ୍ତିମ ଜନ୍ମରେ ଶ୍ରୀମତ ଅନୁସାରେ ସମ୍ପୂର୍ଣ୍ଣ ନିର୍ବିକାରୀ ନିଶ୍ଚିତ ହେବାକୁ ପଡ଼ିବ। ବିକାରୀ ଦୁନିଆରେ ରହି ମଧ୍ୟ ବିକାର ଯେପରି ଛୁଇଁ ନପାରୁ, ଏଥିପ୍ରତି ଧ୍ୟାନ ଦେବାକୁ ପଡ଼ିବ। ବରଦାନ, ନିଜର ପ୍ରତ୍ୟେକ କର୍ମ ଦ୍ୱାରା ଦିବ୍ୟତାର ଅନୁଭୂତି କରାଉଥିବା ଦିବ୍ୟ ଜୀବନଧାରୀ ହୁଅ। ନିଜର ପ୍ରତ୍ୟେକ କର୍ମ ଦ୍ୱାରା ଦିବ୍ୟତାର ଅନୁଭୂତି କରାଉଥିବା ଦିବ୍ୟ ଜୀବନଧାରୀ ହୁଅ। ବାପଦାଦା ନିଜର ପ୍ରତ୍ୟେକ ସନ୍ତାନଙ୍କୁ ଦିବ୍ୟ ଜୀବନ ଅର୍ଥାତ୍ ଦିବ୍ୟ ସଂକଳ୍ପ, ଦିବ୍ୟ ବାଣୀ, ଦିବ୍ୟ କର୍ମ କରୁଥିବା ଦିବ୍ୟ ମୂର୍ତ୍ତି କରିଛନ୍ତି। ସଙ୍ଗମ ଯୁଗୀ ବ୍ରାହ୍ମଣମାନଙ୍କର ଶ୍ରେଷ୍ଠ ଶୃଙ୍ଗାର ହେଲା ଦିବ୍ୟତା। ଦିବ୍ୟ ଜୀବନଧାରୀ ଆତ୍ମା ଯେକୌଣସି ଆତ୍ମାଙ୍କୁ ନିଜର ପ୍ରତ୍ୟେକ କର୍ମ ଦ୍ୱାରା ସାଧାରଣତାଠାରୁ ଉର୍ଦ୍ଧ୍ୱରେ ରହି ଦିବ୍ୟତାର ଅନୁଭୂତି କରାଇଥାଏ। ଦିବ୍ୟ ଜୀବନଧାରୀ ବ୍ରାହ୍ମଣମାନେ ନିଜର ଶରୀର ଦ୍ୱାରା ସାଧାରଣ କର୍ମ ଏବଂ ମନ ଦ୍ୱାରା ସାଧାରଣ ସଂକଳ୍ପ କରିପାରିବେ ନାହିଁ। ସେମାନେ ଧନକୁ ମଧ୍ୟ ସାଧାରଣ ଭାବରେ କାର୍ଯ୍ୟରେ ଲଗାଇ ପାରିବେ ନାହିଁ। ସ୍ଲୋଗାନ, ମନ ଭିତରେ ସର୍ବଦା ଏହି ଗୀତ ଗାଉଥାଅ, ଯାହା ପାଇବାର ଥିଲା ତାହା ପାଇଗଲି, ତେବେ ଚେହେରାରେ ସର୍ବଦା ହର୍ଷିତ ରହିବ। ମନ ଭିତରେ ସର୍ବଦା ଏହି ଗୀତ ଗାଉଥାଅ, ଯାହା ପାଇବାର ଥିଲା ତାହା ପାଇଗଲି, ତେବେ ଚେହେରାରେ ସର୍ବଦା ହର୍ଷିତ ରହିବ। ଓମ୍ ଶାନ୍ତି।
ହେ ପରମ ପିତା, ଶାନ୍ତି ମୁକ୍ତିଦାତା, ହେ ପରମ ପିତା, ଶାନ୍ତି ମୁକ୍ତିଦାତା, ଶିବ ବାବା ନିରାକାର, ଶିବ ବାବା ନିରାକାର, ଶିବ ବାବା ନିରାକାର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର, ତୁମେ ଦିବ୍ୟ ଜ୍ୟୋତି, ଜଗତର ସ୍ଥିତି, ତୁମେ ଦିବ୍ୟ ଜ୍ୟୋତି, ଜଗତର ସ୍ଥିତି। ସତ୍ୟಂ ଶିବ ସୁନ୍ଦର, ସତ୍ୟಂ ଶିବ ସୁନ୍ଦର, ସତ୍ୟಂ ଶିବ ସୁନ୍ଦର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ତୁମରି ଆଦେଶେ ଏ ସୃଷ୍ଟି ଚହଳ, ତୁମରି ଆଦେଶେ ଏ ସୃଷ୍ଟି ଚହଳ। ଦୁଃଖ ହର୍ତ୍ତା ସକଳର, ଦୁଃଖ ହର୍ତ୍ତା ସକଳର, ଦୁଃଖ ହର୍ତ୍ତା ସକଳର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ଦର୍ଶନ ମାତ୍ରକେ ପାପ ଛାଡ଼ିଯାଏ, ଦର୍ଶନ ମାତ୍ରକେ ପାପ ଛାଡ଼ିଯାଏ। ତୁମେ ପ୍ରେମ ପାରାବାର, ତୁମେ ପ୍ରେମ ପାରାବାର, ତୁମେ ପ୍ରେମ ପାରାବାର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ପତିତ ପାବନ ଅଜ୍ଞାନୀର ଜ୍ଞାନ, ପତିତ ପାବନ ଅଜ୍ଞାନୀର ଜ୍ଞାନ। ପରମ ପୂଜ୍ୟ ବିଶ୍ୱର, ପରମ ପୂଜ୍ୟ ବିଶ୍ୱର, ପରମ ପୂଜ୍ୟ ବିଶ୍ୱର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ଯାର ସ୍ମରଣରେ ଧୋଇ ହୋଇଯାଏ, ଯାର ସ୍ମରଣରେ ଧୋଇ ହୋଇଯାଏ ମନରୁ ପାଞ୍ଚ ବିକାର, ମନରୁ ପାଞ୍ଚ ବିକାର, ମନରୁ ପାଞ୍ଚ ବିକାର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ଯୁଗ ଯୁଗ ଧରି କେତେ ମୁନି ଋଷି, ଯୁଗ ଯୁଗ ଧରି କେତେ ମୁନି ଋଷି, ଦେହକୁ କରି ପଥର, ଦେହକୁ କରି ପଥର, ଦେହକୁ କରି ପଥର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ପରମ ଆତ୍ମାରେ ଯୁକ୍ତ ହେବା ପାଇଁ, ପରମ ଆତ୍ମାରେ ଯୁକ୍ତ ହେବା ପାଇଁ, ଧ୍ୟାଇଲେ ଶୂନ୍ୟ ପୟର, ଧ୍ୟାଇଲେ ଶୂନ୍ୟ ପୟର, ଧ୍ୟାଇଲେ ଶୂନ୍ୟ ପୟର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ଅଳିକ ସଂସାରେ ମିଛର ବେପାର, ଅଳିକ ସଂସାରେ ମିଛର ବେପାର। ଜନମ ତୁଚ୍ଛ ସାର, ଜନମ ତୁଚ୍ଛ ସାର, ଜନମ ତୁଚ୍ଛ ସାର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ମିଠା ବାବା ତୁମେ ଜୀବନ ରାସ୍ତାରେ, ମିଠା ବାବା ତୁମେ ଜୀବନ ରାସ୍ତାରେ। ପିତାମାତା ସହଚର, ପିତାମାତା ସହଚର, ପିତାମାତା ସହଚର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର। ହେ ଈଶ୍ୱର, ତୁମେ ତ ସତ୍ୟ ସୁନ୍ଦର।